ଡାଇବେଟିସ୍ ଭଳି ଏକ ସାଂଘାତିକ ରୋଗରୁ ବଞ୍ଚିବା ପାଇଁ ଚାହୁଁଥିଲେ ଖାଆନ୍ତୁ ଏହି ଗୋଟିଏ ଫଳ, ଯାହା ଆପଣଙ୍କ ଡାଇବେଟିସ୍କୁ ପୁରା କରିଦେବ କଣ୍ଟ୍ରୋଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲିର ଲୋକମାନଙ୍କ କ୍ଷେତ୍ରରେ ଅନେକ ପ୍ରକାର ରୋଗ ଦେଖାଦେଉଛି। ଏମିତି କିଛି ରୋଗ ରହିଛି ଯାହାକୁ ଯେତେ ପ୍ରକାରର ଔଷଧ ଖାଇଲେ ବି ଭଲ ହୋଇନଥାଏ। କିନ୍ତୁ ଆଜିକାଲି ଡାଇବେଟିସ୍ ରୋଗ ବେଶ ବୃଦ୍ଧି ପାଇଛି। ଡାଇବେଟିସ୍ ହେଲେ ଲୋକମାନେ ବହୁତ ପ୍ରକାର ହଇରାଣ ହୋଇଥାନ୍ତି, କାହିଁକି ନା ଏହି ସମୟରେ ଚାହୁଁଥିବା ଖାଦ୍ୟ ଆପଣ ଖାଇପାରିବେ ନାହିଁ। ସବୁଠାରୁ ବଡ଼ କଷ୍ଟ କାର୍ଯ୍ୟ ହେଉଛି, ଯେଉଁ ଖାଇବା ଉପରେ ଆଶା ଥିବ ତାହାକୁ ଆପଣ ଖାଇପାରିବେ ନାହିଁ। ମଣିଷ ସବୁ ସମୟରେ ଭଲ ମନ୍ଦ ଖାଇବା ପାଇଁ ଚାହାନ୍ତି, ହେଲେ ଏପରି ସ୍ଥିତିରେ କିଛି ଖାଇବା ସମ୍ଭବପର ହୋଇନଥାଏ। ଯଦି ଡାଇବେଟିସ୍ ହୁଏ, ସେହି ଲୋକମାନେ ବହୁତ କଷ୍ଟ ପାଇଥାନ୍ତି। ଏହା ସହ ଦିନ ଓ ରାତିରେ ଇଞ୍ଜେକ୍ସନ୍ ମଧ୍ୟ ନେଇଥାନ୍ତି। ମଣିଷ ପକ୍ଷେ ଇଞ୍ଜେକ୍ସନ୍ ନେବା ଭାରି କଷ୍ଟ, ହେଲେ ଏଭଳି ରୋଗରେ ନିଶ୍ଚିନ୍ତ ଭାବେ ନେବାକୁ ପଡ଼ିଥାଏ ଏବଂ ଏମିତି କଷ୍ଟ ପାଇଥାନ୍ତି ଡାଇବେଟିସ୍ ରୋଗୀ। ତେବେ ଡାଇବେଟିସ୍ ରୋଗୀ କିଛି ନ ଖାଇପାରିଲେ ମଧ୍ୟ ଏମିତି ଏକ ଫଳ ରହିଛି ଯାହାକୁ ଖାଇଲେ ପାଟିକୁ ଭଲ ଲାଗିବା ସହ ଡାଇବେଟିସ୍କୁ ମଧ୍ୟ କମ୍ କରିଥାଏ। ଆସନ୍ତୁ ଜାଣିବା ସେହି ଫଳ ବିଷୟରେ। ସେହି ଫଳଟି ହେଉଛି ଆମର ପିଜୁଳି। ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ, ଯାହା ଡାଇବେଟିସ୍ ରୋଗୀମାନେ ନିର୍ଭୟରେ ଖାଇପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନଥାଏ। ପିଜୁଳିକୁ ସଂସ୍କୃତରେ ଅମୃତ ମଧ୍ୟ କୁହାଯାଏ। ବର୍ତ୍ତମାନ ଚାଲିଛି ଶୀତ ଋତୁ, ଏହା ହେଉଛି ପିଜୁଳିର ଋତୁ। ଏହି ସମୟରେ ପିଜୁଳି ହୋଇଥାଏ, ଯାହାକୁ ଆପଣ ଭରପୁର ମାତ୍ରାରେ ଖାଇପାରିବେ। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ଏକ ଉତ୍ତମ ଫଳ ଭାବରେ ପ୍ରମାଣିତ ହୋଇଛି। ପିଜୁଳିରେ ଅନେକ ଭିଟାମିନ୍ ରହିଥାଏ, ଯାହା vitamin C, fibre, iron, potassium, antioxidant, ଯାହା ବ୍ଲଡ଼ ସୁଗାର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଏବଂ ଡାଇବେଟିସ୍ ରୋଗୀମାନେ ଯଦି ଦିନସାରା ପିଜୁଳି ମଧ୍ୟ ଖାଆନ୍ତି, କୌଣସି ଅସୁବିଧା ହେବ ନାହିଁ। ସକାଳେ ଖାଲି ପେଟରେ ଆପଣଙ୍କର ପିଜୁଳି ଖାଇବା ଦ୍ୱାରା ପେଟରେ ଆପଣ ଯେଉଁ ହଜମ ଭଲ ହୋଇଥାଏ, ହୃଦରୋଗ ଭଳି ସମସ୍ୟା ମଧ୍ୟ କମ୍ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ହୋଇନଥାଏ, ମୋଟାପଣ ମଧ୍ୟ କମ୍ ହୋଇଥାଏ ଏବଂ ଆପଣଙ୍କ ଡାଇବେଟିସ୍ ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣ ଫଳ ମଧ୍ୟରେ ପିଜୁଳିକୁ ସାମିଲ କରନ୍ତୁ, ଦେଖିବେ ଡାଇବେଟିସ୍ ଭଳି ରୋଗରୁ ଆପଣ ଯେମିତି ହେଲେ କଣ୍ଟ୍ରୋଲ କରି ରଖିପାରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।